ଦୁର୍ନୀତି ହେଲେ ସାମ୍ବାଦିକଙ୍କୁ ଡାକ, ପିସି କାରବାର ହେଉଛି ସାମ୍ବାଦିକଙ୍କୁ ଜଣାଅ। ହସ୍ପିଟାଲରେ ଚିକିତ୍ସା ଅବହେଳା ହେଉ ଅବା କେଉଁ ପରିବାରର ଆର୍ଥିକ ଅନଟନ, ସବୁଠି ଖୋଜା ପଡ଼େ ଜଣେ ସାମ୍ବାଦିକଙ୍କୁ। କାରଣ ଜନସାଧାରଣଙ୍କ ବିଶ୍ୱାସ ତାଙ୍କ ସ୍ୱର ସାଜିବା ସହ ପ୍ରଶାସନ ନିକଟରେ ପ୍ରତିଟି ସମସ୍ୟାକୁ ପହଞ୍ଚାଇବାର ବଡ଼ ମାଧ୍ୟମ ସାଜିଥାଏ ଜଣେ ଗଣମାଧ୍ୟମ ପ୍ରତିନିଧି। ହେଲେ ଯଦି ସେହି ସାମ୍ବାଦିକ ଜଣଙ୍କୁ ସହାୟତା ଆବଶ୍ୟକ ପଡ଼େ, ତେବେ କ'ଣ ପ୍ରଶାସନ ଆଉ ଜନସାଧାରଣ ତା ପାଇଁ ଆଗେଇ ଆସିବେ? ଆଜି ଆମର ଏହି ରିପୋର୍ଟ ଦେଖିଲା ପରେ ଆପଣମାନେ ବିଚାର କରିବେ। ହଁ ଦର୍ଶକ ବନ୍ଧୁ, ପ୍ରତିଟି କ୍ଷଣରେ ଆପଣଙ୍କ ସ୍ୱର ସାଜିଥିବା ଜଣେ ଆଗଧାଡ଼ିର ସାମ୍ବାଦିକଙ୍କୁ ଆଜି ଆପଣମାନଙ୍କ ସହାୟତା ଲୋଡ଼ା। ଏ ହେଉଛନ୍ତି ଯାଜପୁର ଜିଲ୍ଲାର ଆଗଧାଡ଼ିର ସାମ୍ବାଦିକ ତଥା ଦୈନିକ ଖବରକାଗଜ ସକାଳର ଜିଲ୍ଲା ପ୍ରତିନିଧି ସନ୍ଦୀପ୍ତ ରାୟ। କୋଭିଡ ବଦଳାଇ ଦେଇଛି ଏହି ଯୁବ ସାମ୍ବାଦିକଙ୍କ ଜୀବନର ଗତିପଥ। ଦିନେ ଯେ ଗରିବ ଅସହାୟଙ୍କ ସ୍ୱର ପାଲଟିଥିଲା, ଆଜି ସେ ଶଯ୍ୟାଶାୟୀ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତର କଳସଢ଼ି ଗ୍ରାମର ସନ୍ଦୀପ୍ତ ରାୟ ଏବେ କିଡନୀ ଜନିତ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅବସରପ୍ରାପ୍ତ ଶିକ୍ଷକ ବାପା ଘରର ରୋଜଗାରିଆ ପୁଅ ସନ୍ଦୀପ୍ତଙ୍କ ଚିକିତ୍ସା ପାଇଁ ଅସମର୍ଥ। ଚିକିତ୍ସା ପାଇଁ ବିପୁଳ ଅର୍ଥର ଆବଶ୍ୟକତା ଥିବାବେଳେ କିଡନୀ ପ୍ରତିରୋପଣ କରିବେ ବା କେମିତି?
ମୋ ପୁଅ ସନ୍ଦୀପ, ସିଏ ଗତ କରୋନା ସମୟରେ ପ୍ରବଳ ଉତ୍ସାହର ସହିତ ଫିଲ୍ଡକୁ ଯାଇକି ଲୋକମାନଙ୍କ ସହିତ ବିଶେଷ ଭାବରେ ମିଶିବା ପରେ ସେ କରୋନାରେ ଆକ୍ରାନ୍ତ ହେଲା। ସେଥିପାଇଁ ଏସ୍ସିବିରେ ଦୀର୍ଘ ଦିନ ଚିକିତ୍ସା, ଆଇସିୟୁରେ ରହିବା ପରେ ଯାହା ହଉ ସେ ସୁସ୍ଥ ହେଇକି ଫେରିଲା। ତା ପରେ ପରେ ଜଣାପଡ଼ିଲା ଯେ ସେ କିଡ଼ନୀ ରୋଗରେ ଆକ୍ରାନ୍ତ। ତଥାପି ସେ ତାର କାମ ଏପର୍ଯ୍ୟନ୍ତ ବି ଜାରି ରଖିଛି। ସେଇ ରୋଗରେ ଚିକିତ୍ସା ପାଇଁ କିଡ଼ନୀ ଯେତେ ମେଡ଼ିସିନରେ ତାର ହେଲାନି, ତେଣୁ ତାର ଏକମାତ୍ର ବିକଳ୍ପ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍। ତେଣୁ ଆମେ ବର୍ତ୍ତମାନ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଉଦ୍ୟମ କରୁଛୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ସୋସିଆଲ ମିଡ଼ିଆରେ ନିବେଦନ ରଖିଥିଲୁ ବିଭିନ୍ନ ବ୍ୟକ୍ତିବିଶେଷକୁ, କେହି ଯଦି ଗୋଟେ କିଡ଼ନୀର ସନ୍ଧାନ ଦିଅନ୍ତି ବା କେହି ଦାତା ଦାନ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତେ ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରନ୍ତା।
ସନ୍ଦୀପ୍ତ ରାୟ ଦୀର୍ଘ ଦିନ ଧରି କିଡ଼ନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଏବେ ତାର ଦୁଇଟି କିଡ଼ନୀ ନଷ୍ଟ ହେବାକୁ ବସିଛି ଏବଂ ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କୁ ଡାକ୍ତର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ପରାମର୍ଶ ଦେଲାବେଳେ ଏବେ ଅର୍ଥ ବାଧକ ସାଜିଛି, କାରଣ ଏ ବହୁ ପଇସା ଖର୍ଚ୍ଚ ହେବା କଥା। ତେଣୁ ଆମେ ସବୁ ସାମ୍ବାଦିକ ବନ୍ଧୁ ଯାଜପୁର ଜିଲ୍ଲାର ଏକାଠି ହୋଇ ତାକୁ ସାମାନ୍ୟ କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ଅର୍ଥ ଯୋଗାଡ଼ କରି ତା ପାଖରେ ଆଜି ଆସିଥିଲୁ ଏବଂ ଭଗବାନଙ୍କୁ ଡାକୁଛୁ, ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ସେ ଶୀଘ୍ର ସୁସ୍ଥ ହେଇକି ଆମ ପାଖକୁ ପୁଣି ଫେରନ୍ତୁ।
କୋଭିଡ ସମୟରେ ଜନତାଙ୍କ ସ୍ୱର ପାଲଟି ଅନେକ ଲୋକଙ୍କୁ ସହାୟତା କରି ନିଜେ କୋଭିଡ ରୋଗରେ ଆକ୍ରାନ୍ତ ହୋଇଥିଲେ ସନ୍ଦୀପ୍ତ। ଦୀର୍ଘ ଏକ ମାସ ଧରି କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଅନେକ ଲୋକଙ୍କୁ ସାହାଯ୍ୟ ସହାୟତା କରିଥିବାରୁ ସନ୍ଦୀପ୍ତ ପୁନର୍ଜନ୍ମ ପାଇଥିବା ଲୋକେ କହିଲେ। କୋଭିଡରୁ ସିନା ମୁକ୍ତି ପାଇଲେ, ମାତ୍ର ଏହି ଦିନଠାରୁ ଆରମ୍ଭ ହୋଇଥିଲା ସନ୍ଦୀପ୍ତଙ୍କ କିଡନୀ ଜନିତ ରୋଗ। ଜୀବନ ସହ ସଂଗ୍ରାମ କରି ଆଜି ସେ ଦୁଇଟି ଯାକ କିଡନୀ ହରାଇଛନ୍ତି। ଏବେ ତାଙ୍କର ଡାୟାଲିସିସ୍ ଚାଲିଥିବା ବେଳେ ଖୁବ୍ ଶୀଘ୍ର କିଡନୀ ପ୍ରତିରୋପଣ କରିବାକୁ ଡାକ୍ତର କହିଛନ୍ତି। କିଡନୀ ପ୍ରତିରୋପଣ ପାଇଁ ପତ୍ନୀ ଏକ କିଡନୀ ଦାନ କରିବା ପାଇଁ ଚାହୁଁଥିଲେ ମଧ୍ୟ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରିନାହିଁ। ଏଭଳି ସମୟରେ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସନ୍ଦୀପ୍ତଙ୍କ ପରିବାର।
ସନ୍ଦୀପ୍ତ ରାୟ ଯୁବ ସାମ୍ବାଦିକ, ଯିଏକି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ବିଭିନ୍ନ ଗଣମାଧ୍ୟମ ଅନୁଷ୍ଠାନମାନଙ୍କର ବିଭିନ୍ନ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତି ବିଶେଷ ସମସ୍ତେ ଆସୁଛନ୍ତି ଦେଖା କରିବା ପାଇଁ। ଏହି କ୍ରମେ ଆମେ ମଧ୍ୟ ସମସ୍ତେ ଆସିଥିଲୁ। ଆମର ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ କ୍ଲବ୍ ସବୁ ଅଛି, ଯେଉଁ କ୍ଲବ୍ ଅଛି ଆମର SUJ, ଆମର ଜିଲ୍ଲା ପ୍ରେସ୍ କ୍ଲବ୍, ଯାଜପୁର ପ୍ରେସ୍ କ୍ଲବ୍, ପୂର୍ବରୁ ଆମର ଯେଉଁ ବ୍ୟାସ ପ୍ରିଣ୍ଟ ମିଡ଼ିଆ, ବିଭିନ୍ନ ଅନୁଷ୍ଠାନମାନଙ୍କର ସବୁ ସମସ୍ତେ ଆସିଲେଣି, ଭେଟିଲେଣି, ଗଲେଣି। ଆଉ ଦୁଃଖଦାୟକ ଖବର, ଆକୁ କିଛି ଶବ୍ଦରେ ଆଉ ପ୍ରକାଶ କରିହେବନି। ଆମେ ସମସ୍ତେ ଗୋଟିଏ ମାତ୍ର ଆମର ପ୍ରାର୍ଥନା, କେମିତି ସନ୍ଦୀପ୍ତ ରାୟ ସାନ ଭାଇ ଯେଉଁ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି, କେମିତି ସେ ଆରୋଗ୍ୟ ଲାଭ କରନ୍ତୁ, କେମିତି ତାଙ୍କର ସଫଳ କିଡ଼ନୀ ପ୍ରତିରୋପଣ ହେଉ, ସେଇଆ ହିଁ ଆମର ଆଶା।
ଦେଖନ୍ତୁ, ଆମ ପରିବାର, ଆମ ପ୍ରେସ୍ କ୍ଲବର ଗୋଟେ ଦୁଃଖଦ ମୁହୂର୍ତ୍ତ। ଆମର ଜଣେ ସାଥୀ ତଥା ଯାଜପୁର ଜିଲ୍ଲାର ଜଣେ ଅଗ୍ରଣୀ ଯୁବ ସାମ୍ବାଦିକ, ଯିଏକି ଦୀର୍ଘ ଦଶନ୍ଧି ଧରି ସେ ଯାଜପୁର ଜିଲ୍ଲାର ଗଣମାଧ୍ୟମରେ, ଉଭୟ ବୈଦ୍ୟୁତିକ ଏବଂ ଛପା ଗଣମାଧ୍ୟମରେ ଜଣେ ସୁନାମଧନ୍ୟ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ ବନ୍ଧୁ ସନ୍ଦୀପ୍ତ ରାୟ। ତାଙ୍କର ଏ ଭିତରେ ତାଙ୍କର ଯକୃତ ଦୁଇଟି ଯାକ କିଡନୀ ତାଙ୍କର ଫେଲ୍ ହୋଇଯାଇଛି ଏବଂ ଏହି ଖବର ପାଇଲା ପରେ ଆମ ଭିତରେ ସମସ୍ତ ସଭ୍ୟ, ସମସ୍ତ ଭାଇମାନଙ୍କ ଭିତରେ ଏକ ଦୁଃଖର ବାତାବରଣ ସୃଷ୍ଟି କରିଥିଲା। ଏ ନେଇ ଆମେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତେ ଏକାଠି ହେଇଥିଲୁ। ଏକାଠି ହୋଇ ଆମେ ଯତ୍କିଞ୍ଚିତ ଆମେ ସାହାଯ୍ୟର ରାଶି ଦେବା ପାଇଁ ଆମେ ମନସ୍ଥ କରିକି ଆଜି ସବୁ ଭାଇମାନେ, ସବୁ ସଦସ୍ୟମାନେ ସମସ୍ତେ ଆସି ତାଙ୍କ ବାସଭବନରେ ପହଞ୍ଚି ଆମେ ଆମର ଯତ୍କିଞ୍ଚିତ ଅର୍ଥରାଶି ପ୍ରଦାନ କଲୁ।
ଦୀର୍ଘ 5 ବର୍ଷ ହେଲା ସନ୍ଦୀପ୍ତ ଏଭଳି କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଜୀବନ ପାଇଁ ସଂଗ୍ରାମ ଚାଲିଛି, ହେଲେ କର୍ମକ୍ଷେତ୍ରରେ ହାରିନାହାନ୍ତି ସେ। ରୋଗରେ ଆକ୍ରାନ୍ତ ଥାଇ ମଧ୍ୟ ଗରିବ ଅସହାୟଙ୍କ ଅନେକ ଖବର ପରିବେଷଣ କରି ଜନତାଙ୍କ ସ୍ୱର ପାଲଟିଛନ୍ତି। ସନ୍ଦୀପ୍ତଙ୍କ ପରିବାର କହିଲେ ତାଙ୍କ କୁନି କୁନି ପୁଅ ଝିଅ, ପତ୍ନୀ ଓ ଅବସରପ୍ରାପ୍ତ ଶିକ୍ଷକ ବାପା ଓ ମା। ଏଭଳି ସମୟରେ ମଧ୍ୟ ସେ ଚିକିତ୍ସା ପାଇଁ ଯାହା କିଛି ଆର୍ଥିକ ସମ୍ବଳ ଥିଲା, ତାହା ସମୁଦ୍ରକୁ ଶଙ୍ଖେ। ଏମିତି ସମୟରେ ଘର ଚଳିବା ବି ମୁସ୍କିଲ ହୋଇପଡ଼ିଛି। ଦୀର୍ଘ ଦିନ ହେବ ଚିକିତ୍ସିତ ହେଉଥିବାରୁ ଅନେକ ଅର୍ଥ ଖର୍ଚ୍ଚ ହୋଇସାରିଲାଣି। କିଡନୀ ପ୍ରତିରୋପଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି।
ଜଣେ ବରିଷ୍ଠ ସାମ୍ବାଦିକ, ଯାଜପୁର ଜିଲ୍ଲା, ଜିଲ୍ଲା ବାହାରେ ମଧ୍ୟ ତାଙ୍କର ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ଅଛି। କେବଳ ସାମ୍ବାଦିକତା ନୁହେଁ, ସେ ବହୁ ଲୋକଙ୍କୁ ବହୁ ସମୟରେ ସାହାଯ୍ୟ କରନ୍ତି। ସେ ନିଜେ ଆଜି କିଡ଼ନୀ ରୋଗରେ ପୀଡ଼ିତ, କିନ୍ତୁ ବହୁ କିଡ଼ନୀ ପୀଡ଼ିତଙ୍କ ପାଇଁ, କାହାର ଆପଣଙ୍କର କ୍ୟାନ୍ସର ରୋଗୀଙ୍କ ପାଇଁ, ସେ ଆପଣଙ୍କର କାହାର ହାର୍ଟ ପ୍ରୋବ୍ଲେମ୍ ହେଇଛି, ବ୍ଲଡ଼ କ୍ୟାନ୍ସର ହେଇଛି, ସେ ବିଭିନ୍ନ ସମୟରେ ନ୍ୟୁଜ୍ କରୁଛନ୍ତି। ସାମାଜିକ ଗଣମାଧ୍ୟମ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଗୋଟେ ଅଛି, ୟୁଟ୍ୟୁବ୍ ଅଛି, ସେଥିରେ ମଧ୍ୟ ସେ ସମସ୍ତଙ୍କୁ ଅନୁରୋଧ କରନ୍ତି ସହଯୋଗ କରିବା ପାଇଁ। ଗତ ଯେଉଁ କୋଭିଡ଼ ମହାମାରୀ 2021, ଯେତେବେଳେ କଟକଣା ଥିଲା ଯେ ତୁମେ ଘରେ ରୁହ, ସେତେବେଳେ ସିଏ ଜନସାଧାରଣଙ୍କର ସେବା ପାଇଁ ତାଙ୍କ ଜୀବନକୁ ବାଜି ଲଗେଇକି ଚାରିଆଡ଼େ ବୁଲିଲେ ଏବଂ ପରବର୍ତ୍ତୀ ସମୟରେ ଦେଖାହେଲା ତାଙ୍କର କୌଣସି ବଦଭ୍ୟାସ ନାହିଁ, କୌଣସି ବିଶେଷ ରୋଗ ନଥିଲା, କିନ୍ତୁ କୋଭିଡ଼ ପରଠାରୁ ସେ ସଂକ୍ରମିତ ହେଲେ ଏବଂ ସଂକ୍ରମିତ ହେଇ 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 ଆଜି ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହେଇଛି।
ଆଜ୍ଞା ଦେଖନ୍ତୁ, ସମସ୍ତଙ୍କର ସ୍ୱର ପାଲଟନ୍ତି ସାମ୍ବାଦିକମାନେ। ଦୁଃଖୀ ଅସହାୟ ସମସ୍ତ ସରକାରୀ କର୍ମଚାରୀ, ଯେକୌଣସି ଦୁର୍ନୀତି ଅନୀତି ବିଷୟରେ ସ୍ୱର ଉତ୍ତୋଳନ କେବଳ ସାମ୍ବାଦିକ କରନ୍ତି। ଏବଂ ଗତ କୋଭିଡ଼ ସମୟରେ ଆପଣମାନେ ଦେଖିଥିବେ, ଯେତେବେଳେ ସମସ୍ତେ ଘରେ ଶୋଉଥିଲେ, ସେତେବେଳେ ସାମ୍ବାଦିକମାନେ କାମରେ ଲାଗି ପଡ଼ିଥିଲେ। ସେଇ କାମରେ ଲାଗିକି ଆଜି ସନ୍ଦୀପ ରାୟଙ୍କର ଏଇ ଅବସ୍ଥା। ଯିଏ କୋଭିଡ଼ ସମୟରେ ଜନସାଧାରଣଙ୍କର ସ୍ୱର ହେଇକି ଲୋକଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚେଇବାକୁ ଯାଇକି ସେ ନିଜେ କୋଭିଡ଼ରେ ଆକ୍ରାନ୍ତ ହେଇକି ଏସ୍ସିବିରେ ରହିକି ଚିକିତ୍ସିତ ହେଇକି ଆସିଥିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା। ଯେଉଁ ଲୋକଙ୍କ ପାଇଁ ଆଜି ସେ ରୋଗାକ୍ରାନ୍ତ ହେଇଛନ୍ତି, ଯେଉଁ ସାଧାରଣ ଜନତାଙ୍କ ପାଇଁ ଆଜି ସେ ରୋଗାକ୍ରାନ୍ତ ହେଇ, ଯେଉଁ ସାମ୍ବାଦିକ ବନ୍ଧୁ କି ସରକାରୀ କର୍ମଚାରୀ ପାଇଁ ହେଇଛନ୍ତି, କିନ୍ତୁ ତାଙ୍କର ଏ ଅସହାୟ ସମୟରେ ଆମେ ନିବେଦନ କରିବୁ ସମସ୍ତଙ୍କୁ, ସବୁ ବର୍ଗକୁ, ଏଇ ବିପଦ ସମୟରେ ସମସ୍ତେ ଆସି ତାଙ୍କ ପାଖରେ ଠିଆ ହୁଅନ୍ତୁ, ତାଙ୍କ ପାଇଁ ସହାୟକ ହୁଅନ୍ତୁ, ଯାହା ତାଙ୍କ ପାଇଁ ଏକ ପ୍ରକାର ଏକ ଜୀବନ ରକ୍ଷା ହେଇପାରିବ, ଗୋଟେ ମୂଲ୍ୟବାନ ଜୀବନ ରକ୍ଷା ହେଇପାରିବ।
ବିଭିନ୍ନ ବ୍ୟକ୍ତି ବିଶେଷଙ୍କଠାରୁ ଆରମ୍ଭ କରି ସାମ୍ବାଦିକ ସଂଘ ଓ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସାହାଯ୍ୟ ହାତ ବଢ଼ାଇବା ଆରମ୍ଭ ହେଲାଣି। ମାତ୍ର ପ୍ରତିରୋପଣ ଓ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଅର୍ଥର ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ। ଯଦି କେହି ସହୃଦୟ ବ୍ୟକ୍ତି ସନ୍ଦୀପ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଦୃଶ୍ୟମାନ ହେଉଥିବା ଏହି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ସନ୍ଦୀପ୍ତଙ୍କ ପରିବାର। ଆପଣଙ୍କ ଏହି ଛୋଟ ପ୍ରୟାସ ମାଧ୍ୟମରେ ସନ୍ଦୀପ୍ତଙ୍କୁ ନୂଆ ଜୀବନ ଦେଇପାରିବ। ସେ ପୁଣି ଥରେ ନୂଆ ଉର୍ଜା, ନୂଆ ଜୋଶର ସହ ଆପଣମାନଙ୍କର ସ୍ୱର ସାଜିବାକୁ ସମର୍ଥ ହୋଇପାରିବେ। ଯାଜପୁରରୁ ପ୍ରଭାତ ତ୍ରିପାଠୀଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning Dream lifestyle with Oro Nirupama Heights, because luxury is not just a choice,